ମିଳିଲାନି ୪ କାନ୍ଧ, ସାଇକେଲରେ ବୁହା ହେଲା ମୃତଦେହ। ଜଣେ ବୃଦ୍ଧା ଜୟନ୍ତୀ ବଛାଙ୍କ ମୃତ୍ୟୁ ପରେ ଶବ ସତ୍କାର ପାଇଁ ସାହି ଭାଇ ଆସିଲେନି। ଜାତି ଭାଇମାନେ କାନ୍ଧ ନଦେବାରୁ ମୃତଦେହକୁ ସାଇକେଲରେ ନିଆଯାଇଛି। ମୃତକଙ୍କ ନାତି ବାଧ୍ୟ ହୋଇ ଆଈଙ୍କ ମୃତଦେହକୁ ସାଇକେଲରେ ବୋହି ଶ୍ମଶାନକୁ ନେଇଛନ୍ତି। ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ଅନ୍ତର୍ଗତ କଣ୍ଟାପଡ଼ା ଗାଁରେ ଆଜି ଏଭଳି ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ସକାଳ 8ଟାରେ ଜୟନ୍ତୀଙ୍କ ମୃତ୍ୟୁ ହୋଇଥିଲା। ଜୟନ୍ତୀଙ୍କର ଶବ ସତ୍କାର ପାଇଁ ପୁତ୍ରବଧୂ ଯଜ୍ଞସେନୀ ବଛା, ନାତି ଶୁଭମ ବଛା, ନାତୁଣୀ ଶିବାନୀ ବଛା ଜାତି ଭାଇଙ୍କୁ ଗୁହାରି କରିଥିଲେ, କିନ୍ତୁ ସେମାନଙ୍କର କଥା କେହି ଶୁଣିନଥିଲେ। ସୂଚନା ଅନୁସାରେ ବୃଦ୍ଧାଙ୍କ ଦୁଇ ପୁଅ ଦାଦନ ପାଇଁ ଯାଇ ଅନ୍ୟ ଜାତିରେ ବାହା ହୋଇଥିବାରୁ ଗାଁରେ ତାଙ୍କୁ ବାସନ୍ଦ କରାଯାଇଥିଲା। ଫଳରେ ବୃଦ୍ଧାଙ୍କ ମୃତ୍ୟୁ ପରେ ଶବ ସତ୍କାର ପାଇଁ ସାହି ଭାଇ ଆସିଲେନି। ଶେଷରେ ସେମାନେ ଜୟନ୍ତୀଙ୍କ ମୃତଦେହକୁ ସାଇକେଲରେ ବୋହି ଶବ ସଂସ୍କାର କରିଥିଲେ। Bureau report, ATV Odisha live.